ଶ୍ରାବଣ ମାସ ଆରମ୍ଭରେ ଏଥର ଇଚ୍ଛା ହେଲା, ଚାଲ ଏଥର କୋରାପୁଟ ଯିବା, ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ସେଇଠୁ ଆମ ବୋଲବମ୍ ପିଲାମାନେ ମିଶି ବାହାରିଲୁ କୋରାପୁଟ ଅଭିମୁଖେ। ଦିନ 3ଟା ଆରମ୍ଭ ହେଲା ଆମର ଯାତ୍ରା। ହିନ୍ଦୋଳ ନରସିଂହପୁର ଘାଟି ଦେଇ ଗାଡ଼ି ଆମର ଧୀରେ ଧୀରେ ଚାଲୁଥାଏ। ବନ ପାହାଡ଼ ଘେରା ସୁନ୍ଦର ପରିବେଶରେ ଯିବାର ଗୋଟେ ସୁନ୍ଦର ଦୃଶ୍ୟ ଥରେ ଦେଖି ନିଅନ୍ତୁ। ବାସ୍, ସାରା ରାତି ଗାଡ଼ି ଚାଲିବା ପରେ ଆମେ ସକାଳୁ ସକାଳୁ ପହଞ୍ଚିଗଲୁ କୋରାପୁଟ କାକିରିଗୁମା। ବାସ୍, ଇଚ୍ଛା ହେଲା ଚା ପିଇବା ପାଇଁ। ସେଠି ଜଣେ ଭାଇଙ୍କ ଦୋକାନରୁ ଚା ପିଇବା ପରେ ବାହାରିଲୁ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ବୁଲିବା ପାଇଁ। ଦେଓମାଳି ପାହାଡ଼ ଉପରେ ଚଢ଼ିବା ବେଳେ ଦୁଇ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକର ଦୃଶ୍ୟ ଥରେ ଦେଖି ନିଅନ୍ତୁ। ଧୀରେ ଧୀରେ ଗାଡ଼ି ଆମର ଚାଲୁଥାଏ। ମଜାମସ୍ତି କରିବା ସାଙ୍ଗକୁ ବହୁତ କୁହୁଡ଼ି ସାଙ୍ଗକୁ ପହଞ୍ଚିଗଲୁ ଆମେ ଧୀରେ ଧୀରେ ଦେଓମାଳି ପାହାଡ଼ ଉପରେ। ବହୁତ କୁହୁଡ଼ି ସାଙ୍ଗକୁ ରାସ୍ତାଘାଟ ଦେଖାଯାଉନଥାଏ। ଧୀରେ ଧୀରେ ଗାଡ଼ି ଚଲେଇକି ଆମେ ଶେଷରେ ପହଞ୍ଚିଲୁ ଦେଓମାଳି ପାହାଡ଼ ଉପରେ। ଦେଖନ୍ତୁ, ଦେଓମାଳି ପାହାଡ଼ ଉପରେ ମେଘୁଆ ପାଗକୁ ଘନ କୁହୁଡ଼ି ପଡ଼ୁଥିବାରୁ ବହୁତ ଜୋରରେ ପବନ ହେଉଥିଲା। ଦୂର ବାଟ କିଛି ବି ଦୃଶ୍ୟମାନ ହେଉନଥିଲା। ଆମେ ଚିନ୍ତା କଲୁ, ସେତିକି ବୁଲାବୁଲି କରିବା, ଆଉ ଏଠି ଆଉ ରହିବାନି। ଚାଲ ଏଠୁ ଯିବା, ଡୁଡୁମା ଜଳପ୍ରପାତ ଆଡ଼କୁ ଟିକେ ଯିବା। ସେଠି ଆମେ ବାହାରିଲୁ ଡୁଡୁମା ଜଳପ୍ରପାତ, ତାପରେ ଯିବା ବୁଲିବା ପାଇଁ। ଆଉ କିଛି ସମୟ, ପୁଣି କିଛି ସମୟର ଯାତ୍ରା ପରେ ପହଞ୍ଚିଗଲୁ ଆମେ ଶେଷରେ ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତର ସେଠି ବି ଥିଲା ଘନ କୁହୁଡ଼ି। ତ ଧୀରେ ଧୀରେ ଘନ କୁହୁଡ଼ି ହେଲେ ବି ଗାଡ଼ି ଆମର ଧୀରେ ଧୀରେ ଚାଲିଥାଏ। ଆଉ ଧୀରେ ଧୀରେ
ଟିକେ ଦେଖିଦେଲି।
ଗାଡ଼ି ଚାଲିବା ପରେ ଶେଷରେ ଡୁଡୁମା ଠାରେ ପହଞ୍ଚିଲୁ। ପାହାଡ଼ର ଅନେକ ଉଚ୍ଚରୁ ଝରି ପଡ଼ୁଥିଲା ସୁନ୍ଦର ଝରଣା। ଏଠି ମଧ୍ୟ ସମାନ ଅବସ୍ଥା। ଏଠି ବି ଘନ କୁହୁଡ଼ି ଏବଂ ବର୍ଷା। କିଛି ସମୟ ଏନ୍ଜୟ କଲା ପରେ ପିଲାମାନଙ୍କ ସହିତ ନିଷ୍ପତ୍ତି ନେଲୁ, ବାସ୍ ସେତିକି ବୁଲାବୁଲି କରିବା, ଚାଲ ଏବେ ଯିବା ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ଆଉ ବାବାଙ୍କୁ ଜଳାଭିଷେକ କରିବା। ବାଟରେ ଗଲାବେଳେ, ଗୁପ୍ତେଶ୍ୱରଙ୍କ ମନ୍ଦିର ଗଲାବେଳେ ବାଟରେ ଆମେ କିଛି ଆଦିବାସୀ ମହିଳା ଏବଂ ଆଦିବାସୀ ଲୋକଙ୍କୁ ଦେଖିଲୁ। ଆଉ ତାର ଗୋଟେ ନିଆରା ଅନୁଭୂତି କୋରାପୁଟର। ତାପରେ ଆମେ ପହଞ୍ଚିଲୁ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ଗୁପ୍ତେଶ୍ୱରଙ୍କ ମନ୍ଦିରରେ ବୋଲବମର ପୂଜାବିଧି ଆରମ୍ଭ ହେଲା। ଆଉ ସକାଳୁ ସକାଳୁ ଲମ୍ବା ଲାଇନ୍ ଭିତରେ ଆମେ ବାବା ଗୁପ୍ତେଶ୍ୱରଙ୍କୁ ପାଣି ଢାଳି ବାହାରିଲୁ ଯିବା ପାଇଁ। ବହୁତ ଜୋରରେ ବର୍ଷା ହେଉଥାଏ। ଆଉ ତାପରେ ଚିନ୍ତା କଲୁ ଘରକୁ ଯିବା। ଆଉ ଘରକୁ ଯେତେବେଳେ ଆସିଲୁ, ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ। ସେଠି ଆମର ମୁନା ଭାଇ ଏବଂ ଅଜୁ ଭାଇ ଚା ବନେଇଲେ ଏବଂ ଚା ପିଇସାରି ଆମେ ବାହାରିଲୁ ପୁଣି ଘରକୁ।